ଓଡ଼ିଶାରେ ଏକ ଦୃଶ୍ୟ, ଛେଳି ଜନ୍ମ କଲା ମଣିଷ ଛୁଆ। ଛେଳିର ଅସ୍ତ୍ରୋପଚାର ବେଳେ ଚମକି ପଡ଼ିଲେ ଡାକ୍ତର। ଛେଳି ପେଟରୁ ବାହାରିଲା ମଣିଷ ଛୁଆ। ହାତ ଗୋଡ଼ ଛେଳିର, ମୁଣ୍ଡ ପୁରା ମଣିଷର, ଯାହାକୁ ଦେଖି ସମସ୍ତେ ଭୟଭୀତ। ପୁଣି ଓଡ଼ିଶାରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ଛେଳି ପେଟରୁ ଜନ୍ମ ନେଇଛି ମଣିଷ ଛୁଆ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର ୟୁଟ୍ୟୁବର ଗାଇଡଲାଇନ୍ ଯୋଗୁଁ ସେ ଛୁଆଟିକୁ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହେଲେ ମା ଛେଳିର ଅବସ୍ଥା ଟିକେ ଭଲ କରି ଦେଖନ୍ତୁ, କେମିତି ମୁହଁ ଶୁଖେଇ ଛିଡ଼ା ହୋଇଛି, ତା ଛୁଆକୁ ଖୋଜୁଛି। ହେଲେ ସେ ଜାଣିନି ଯେ ତା ଗର୍ଭରୁ ଜନ୍ମ ହୋଇଛି ଏମିତି ଏକ ଅଦ୍ଭୁତ ପିଲା, ଯିଏକି ଛେଳି ନୁହେଁ ବରଂ ମଣିଷଙ୍କ ପରି ଦେଖାଯାଉଛି। ଛୁଆକୁ ବ୍ୟାକୁଳ ହୋଇ ମା ଛେଳିଟି ଖୋଜି ବୁଲୁଥିବା ବେଳେ ଛେଳି ଛୁଆଟିର ପୁରା ଶରୀର ଛେଳି ଭଳି ଦେଖାଯାଉଛି ସତ, ମାତ୍ର ତାର ମୁଣ୍ଡ ମଣିଷଙ୍କ ପରି। ଦୁଃଖର କଥା ହେଉଛି, ଛୁଆଟିକୁ ବଞ୍ଚାଇ ପାରିଲେନି ଡାକ୍ତର। ମା ଗର୍ଭରୁ ହିଁ ମୃତ ଅବସ୍ଥାରେ ଜନ୍ମ ନେଇଛି ଏହି ଅଦ୍ଭୁତ ଛେଳି ଛୁଆ। ସେପଟେ ମା ଛେଳିଟି ଏଭଳି ଅଦ୍ଭୁତ ଛୁଆକୁ ଜନ୍ମ ଦେଇନପାରି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବାଧ୍ୟ ହୋଇ ପ୍ରସବ ପାଇଁ ଡାକ୍ତର ତାର ଅସ୍ତ୍ରୋପଚାର କରିଥିଲେ। ମାତ୍ର ଗର୍ଭରୁ ଏମିତି ଏକ ଛୁଆ ବାହାରିବା ଦେଖି ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ଛେଳି ମାଲିକ ବି ଚମକି ପଡ଼ିଥିଲେ। ଇଏ କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ ବି କରିଥିଲେ, ଯେଉଁ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଭଳି ଏକ ଦୃଶ୍ୟ ଦେଖି କେହି କେହି ବଡ଼ ବିପଦ ମାଡ଼ି ଆସୁଛି ଆଉ ମାଳିକା ବଚନ ସତ ହେଉଛି ବୋଲି କହୁଥିବା ବେଳେ ଡାକ୍ତରମାନେ ଏ ଘଟଣାକୁ ନେଇ ଦେଇଛନ୍ତି ଭିନ୍ନ ଏକ ମତ। ଛେଳି ହୋଇ ମଣିଷ ମୁଣ୍ଡ ଥିବା ଛୁଆ ଜନ୍ମ କରିବା ପଛରେ ପ୍ରକୃତ କାରଣ କଣ, ତାକୁ ମଧ୍ୟ ବୁଝାଇ କହିଛନ୍ତି ଡାକ୍ତର।
ଏଇଠି ଆପଣଙ୍କର ଷ୍ଟିଚ୍ ହେଇଛି। ଏଇଠି ଇନସିସନ୍ କରାଯାଇ ଛୁଆକୁ କଢ଼ାଗଲା। ଛୁଆଟି ଗୋଟେ ବିକଳାଙ୍ଗ ଛୁଆ ଥିଲା, ଯେଉଁଟାକି ଆପଣଙ୍କର ତାର ବ୍ରେନ୍ ଡେଭଲପମେଣ୍ଟ ହେଇନି।
ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରର ଟିଟଲାଗଡ଼ରେ। ଆଜି ସକାଳ ପାଖାପାଖି 9ଟା ସମୟରେ ଭାଲେଗାଁ ପଞ୍ଚାୟତ ଡଙ୍ଗପଟା ଗାଁର ତ୍ରିନାଥ ରଣା ନିଜ ଘରେ ପାଳିଥିବା ଗର୍ଭବତୀ ଛେଳିର ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ତାକୁ ଧରି ଟିଟଲାଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କଳା ବ୍ୟାଚ୍ ପରିଧାନ କରିଥିବା କାର୍ଯ୍ୟରତ ଡାକ୍ତର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ଡାକ୍ତର ମଞ୍ଜୁଲତା ବାଗ ଛେଳିକୁ ଦେଖିବା ପରେ ସାଧାରଣ ପ୍ରସବ ନ ହେବାରୁ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ଜଟିଳ ହେବା ସହ ମୃତ ଛୁଆଟି ମା ପେଟରୁ ବାହାରିବା ଭାରି କଷ୍ଟସାଧ୍ୟ ହୋଇଥିଲା। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ମା ଛେଳି ପେଟରୁ ଛୁଆଟିକୁ ବାହାର କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଶରୀର ଛେଳି ଆକୃତି ଆଉ ମୁଣ୍ଡ ମଣିଷ ମୁଣ୍ଡ ସଦୃଶ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ଏକ ବିରଳ ଘଟଣା। ଅସ୍ତ୍ରୋପଚାର ପରେ ଛେଳିଟି ସୁସ୍ଥ ଥିବା ପ୍ରକାଶ କରିଛନ୍ତି ଡାକ୍ତର ଶୁଭେନ୍ଦୁ ରଞ୍ଜନ ସେଠୀ। ମାତ୍ର ଛେଳି ଛୁଆଟିର ମୁଣ୍ଡ ଏମିତି ହେବା ପଛରେ କାରଣ ହେଉଛି, ପ୍ରକୃତରେ ଛେଳିର ମୁଣ୍ଡ ମଣିଷ ମୁଣ୍ଡ ପରି ହୋଇନି, ବରଂ ମା ପେଟରେ ଛୁଆ ମୁଣ୍ଡରେ ପାଣି ଜମି ଯାଇଥିବାରୁ ତା ମୁଣ୍ଡର ଆକାର ଏମିତି ହୋଇଛି ଯେ ଯାହା ମଣିଷଙ୍କ ପରି ଦେଖାଯାଉଛି। ଏଥିରେ ଭୟଭୀତ ହେବାର କୌଣସି ବି କାରଣ ନାହିଁ। ଟିଟଲାଗଡ଼ର ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।